ରକ୍ଷା କରିବା ପାଇଁ ଆମେ ସବୁ ବର୍ଷ ଏମିତି ଯଜ୍ଞ କରିଥାଉ। ଆମକୁ ମା' ସାହା ହୁଅନ୍ତି ଆଉ ବାତ୍ୟାରୁ ରକ୍ଷା କରିପାରିଥାନ୍ତି। ବାତ୍ୟା, ପବନ ଏମିତି ସବୁ ଆସେ ଆଉ ରକ୍ଷା କରିପାରନ୍ତି ଆଉ।
କ'ଣ ମାଆଙ୍କୁ ପ୍ରାର୍ଥନା କରନ୍ତି?
ଠାକୁରଙ୍କୁ ମା' ଆମକୁ ଭଲରେ ରଖ ଆଉ ଜଗତ ଲୋକଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଗ୍ରାମବାସୀଙ୍କୁ ଭଲରେ ରଖନ୍ତୁ।
ଆଜି କ'ଣ କରୁଛନ୍ତି ଆପଣ?
ଆମେ ଯଜ୍ଞ କରୁଛୁ।
ଏଇ ପାଣି କିଭଳି ଭାବେ ତୋଳିଛନ୍ତି? କେଉଁଠୁ ପାଣି ତୋଳିଲେ?
ଆମେ ଏଇ ଯେଉଁ ଉଦୟପୁର ପ୍ରାଚୀ ନଦୀରୁ ତୋଳିଛୁ ଆଉ ମାଇପେ ସବୁ ଚାଲି ଚାଲି ଆସିଛନ୍ତି ଆଉ ଭଲ ଭଲ ସବୁ ହେଇଛି। ଆଉ
ଆମେ ଯଜ୍ଞ କରୁଛୁ ଆଜ୍ଞା। ଆମେ ଏଇ ଯେଉଁ ବାତ୍ୟା ପବନରୁ ରକ୍ଷା ପାଇବା ସକାଶେ ମା ଆମକୁ ରକ୍ଷା କରିଛନ୍ତି, ସେଥିପାଇଁ ଆମେ ଯଜ୍ଞ କରୁଛୁ। ହଁ, ପ୍ରତିବର୍ଷ ଏଇଭଳିଆ କରୁଛୁ।
କ'ଣ ପ୍ରାର୍ଥନା କରନ୍ତି ମାଆଙ୍କୁ?
ମାଆଙ୍କୁ ପ୍ରାର୍ଥନା ସଦା ସଦା ଆମେ କରୁଛୁ, ମା ଆମକୁ ଏଇ ବିପଦରୁ ରକ୍ଷା କର। ଆମେ ଯେହେତୁ ସମୁଦ୍ର କୂଳରେ ତୋର କୂଳରେ ପଡ଼ିକି ରହିଛୁ, ଆମକୁ ଏଇ ବିପଦରୁ ଉଦ୍ଧାର କର। ଆମେ ସବୁ ବର୍ଷ ତୋ ପାଖରେ ଏଇ ଯଜ୍ଞ ମହାଭାରତ ଭଲ ମନ୍ଦ କଥା କରି ରଖିଥାଉ।